ହେଉଛି ପ୍ରାଇମ୍ ମିନିଷ୍ଟର ଆଉ ତା ସବୁବେଳେ ଫୋନ୍, ଆଉ ସବୁବେଳେ ଫୋନ୍, ଆଉ ସବୁବେଳେ ବିଜି ସିଏ। ଠିକ୍ ଅଛି, ଆସିବ ମାନେ ମୋ ମାଇଁ ଭଳିଆ ମାଇଁ ଦୁନିଆରେ କେଉଁଠି ମିଳିବେନି। ଯିଏ ଆସିଲେ ମୋ ମାଇଁଙ୍କର ଗୋଟେ ଅଲଗା ପ୍ରକାର। ଦେଖ, ସିଷ୍ଟର ମୋର ଏଠି ମାନେ 4ଟା ବେଳକୁ ସେ ଭାତ ରୋଷେଇ କରିଦେଉଛି ଖାଇବ ବୋଲି। କ'ଣ କହିବ କୁହ? ଅନେଇ ରଖିଛି, ଆମ ପାଇଁ ରଖିଥିଲା। ଦେଖିଲ ଲୋକ କେମିତି ଦେଖାଯାଉଛନ୍ତି, ଲୋକମାନେ ଛାଉଣି। ଆଜି ପୁରାପୁରି ସାଙ୍ଗମାନେ ଲାଗିଛି କାଳିଆ ଡୋରି, ଆମେ ଯାଉଛୁ ପୁରୀ, ଆଜି ଯାଉଛୁ। ଆଉ ଦେଖାଯାଉ, ଗୋଟେ କାଳିଆ ତ ଡୋରି ନ ଲାଗିଲେ ପୁରୀ ତ କେହି ଯାଇପାରନ୍ତିନି। ଆଜି କେତେ ଦିନ ଚେଷ୍ଟା କଲା ପରେ ବି ଆଜି ଗୁଣ୍ଡିଚା ଗଲା, ବାହୁଡ଼ା ଗଲା, ସବୁ ଗଲା, ଆଜି ସୁନାବେଶକୁ ବାହାରିଛୁ। ଯେଉଁ ପର୍ଯ୍ୟନ୍ତ ଦର୍ଶନ ନ ହେଇଛି ସେ ପର୍ଯ୍ୟନ୍ତ କିଛି କହିହେବ ନାହିଁ ନା। ଆମେ ଯାଉଛୁ ଆଉ ମୁଁ ଯାଉଛି, ମୋ ସାଙ୍ଗେ ଦେଖନ୍ତୁ ଆମର ପ୍ରଭଞ୍ଜନ ସାର୍ ଯାଉଛନ୍ତି। ଆଉ ସବୁ ଯାଉଛୁ ତ ସାଙ୍ଗ ହେଇକି ଯାଉଛୁ, ଆଉ ଯାଉଛୁ ଆଗକୁ ଦେଖିବା ସବୁ ପୁରୀ ବାଟ ଯାକ ଟିକେ ଟିକେ ଦେଖି ଦେଖି ଯିବା। ଆଉ ମୋ ବୋଉ ପୁରାପୁରି ଜ୍ୱର ହେଇଯାଇଛି ତ, ବୋଉ ଆମର ପୁରା ମନ ଶୁଖେଇକି ବସୁଛନ୍ତି, ମୁହଁ ଶୁଖେଇକି ବସୁଛନ୍ତି। ବାପା ମା ଚା ବସି ପିଉଛନ୍ତି। ସିଲନ ଆମର ରେଡ଼ି ହେଇ ବସିଲା ଯିବ ବୋଲି। ଆଉ ଭିଡ଼ ଭିତରେ କୁଆଡ଼େ ଯିବ? ଆଉ ସିଲନ ଟିକେ ଅନେଇଲୁ, ସିଲନ ଟିକେ ଅନା, ଟିକେ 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 ଖୁସି ହୋଇଗଲୁ। ଦେଖନ୍ତୁ, ସିଲନ ମନା ତ ସିଆଡ଼େ ଅଛି ତ ଯାଇପାରୁନି ବୋଲି ସେ କିଛି କହୁନି। ଆଉ ଠିକ୍ ଅଛି, ହଉ ଚାଲନ୍ତୁ ଦେଖିବା ବାଟ ଯାକ ଦେଖି ଦେଖି ଟିକେ ଟିକେ ଦେଖି ଦେଖି ଯିବା। ଆଉ ଓକେ, ଏ ଓଡ଼ିଶା ପ୍ରସିଦ୍ଧ ପାହାଡ଼ ରସଗୋଲା ଦେଖନ୍ତୁ, ପାହାଡ଼ ମାର୍କେଟ ବଜାର। ଅବିକା ଆସି ସାଙ୍ଗମାନେ ଆମେ ପହଞ୍ଚିଲୁ କେଉଁଠି ନା ଚନ୍ଦନପୁରରେ, ଚନ୍ଦନପୁର ବାଇପାସ୍ ରୋଡ଼ରେ। ଏପଟେ ଯେହେତୁ ଏତେ ଦିନ ପରେ ପୁରୀ ଆସିଛି, ଏ ମାମୁଁ ଘର ଦେଇକିନା ଟିକେ ଯିବା ଭାରି। ମାମୁଁ ଘର ଟିକେ ମୁହଁ ମାରିବା, ଟିକେ ଯିବା ମାମୁଁଙ୍କ ମୋ ଭଉଣୀ ଘରୁ ଟିକେ ବୁଲିକି ଯିବା। ଚାଲନ୍ତୁ ଦେଖିବି ଟିକେ ମାମୁଁ ଘର ଦେଖିବା। ଆମ ପ୍ରଭଞ୍ଜନ ଆମର ଗାଡ଼ି ଚଲେଇକି ପୁରା ହାଲି ହେଇଯାଇଛି ତ, ତାପରେ ହସ ପୁରା ସ୍ମାଇଲ୍ ଦେଖନ୍ତୁ। ଖରା ବି ଟିକେ ଟିକେ ହେଉଛି, ଜୋର ଲାଗୁଛି, ତଥାପି ଆଜି ଯେହେତୁ ସୁନାବେଶ ଅଛି ଆସିଛୁ, ଟିକେ ବୁଲିକି ଯାଇକି ଯିବା। ଆଉ ଠିକ୍ ଅଛି, ଚାଲନ୍ତୁ। ଏଇଟା ହେଉଛି ମୋ ମାମୁଁ ଘର, ହେଉଛି ବଗିଚା। ଦେଖନ୍ତୁ ଗାଁ ଏରିଆ ବଗିଚାଟା କେତେ ସୁନ୍ଦର ଲାଗେ, କେତେ ସୁନ୍ଦର ଗୁଆ ଗଛ, କଦଳୀ ଗଛ ଲାଗିଛି, କାଠ ସବୁ ଧାଡ଼ି ଧାଡ଼ି ଥୁଆ ହେଇଛି, କେତେ ସୁନ୍ଦର ଲାଗୁଛି ସବୁ ଦେଖନ୍ତୁ। ପୁରା ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଗାଁ ଏରିଆ ଗୋଟେ ଅଲଗା ପ୍ରକାର ଚାର୍ମ ଲାଗେ ରହିବା ପାଇଁ ଖରାଦିନ ମାନଙ୍କରେ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଆଈ, ମୋ ଅଜା, ମୋ ମାଇଁଙ୍କ ବାପା ଇଏ ସବୁ। ଆଉ ତ କେହି ନାହାନ୍ତି, ସବୁ ସ୍ୱର୍ଗବାସୀ ହେଇଗଲେଣି, ଖାଲି ଏମିତି ରହିଛନ୍ତି, ଦେଖୁଛୁ ଆମେ। ଆଉ
ଏ ବସ୍ ତାଳ ଭଳିଆ ପହଞ୍ଚିଲା, ତାଙ୍କୁ ନେଇ ଛାଡୁଛି କୋଉଠି? ପୁରା ମନ୍ଦିର ଥିବ 1 କିଲୋମିଟର ଛାଡୁଛି ଟାଉନ ବସ୍।
5ଟା ସୁଦ୍ଧା ଆଉ ଫେରିକିରି ପଳେଇ ଆସିବା। ଆଉ ପିଲାମାନେ ଦେଖିନାହାନ୍ତି ଆଉ ଖାଲି ଚିଡି ଚିଡା ଏଇ ଘର ଭିତରେ ବସିକି ଆସୁଛି।
ଯିବା ପାଇଁ ମୋ ମାଇଁ। ଏଇ ଦେଖନ୍ତୁ, ଆଜି ମୋ ମାଇଁ ସବୁ ରେଡ଼ି କରିଛନ୍ତି ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼ ଭଜା, କଦଳୀ ଭଜା, ଆମ୍ବ। ପୁରା ଯେତେବେଳେ ଆସିବ ମାନେ ମୋ ମାଇଁ ଭଳିଆ ମାଇଁ ଦୁନିଆରେ କେଉଁଠି ମିଳିବେନି। ଯିଏ ଆସିଲେ ମୋ ମାଇଁଙ୍କର ଗୋଟେ ଅଲଗା ପ୍ରକାର। ଆମେ ତ ସବୁବେଳେ ଚାହୁଁଛୁ ମାଇଁ ପାଖରେ ରହିବା ପାଇଁ, ହେଲେ ଟାଇମ୍ ଫୁର୍ସତ ମିଳୁନି, ଆସିପାରୁନୁ। ଆଉ ମୋ ମାଇଁକି ଦେଖନ୍ତୁ, ମୋ ମାଇଁ ଭଳିଆ ମଣିଷ ଦୁନିଆରେ କେଉଁଠି ମିଳିବେନି। ଏମିତିଆ ମାଇଁ ସଂସାରରେ କେଉଁଠି ମିଳିବେନି, ସତ କଥା ପା। ମୋ ମାଇଁ ମାନେ ପୁରା ଏକ ନମ୍ବର। ଦେଖନ୍ତୁ କେତେ ସୁନ୍ଦର ଖାଇବା କରୁଛନ୍ତି, ଆମେ ଆସିବୁ ବୋଲି। ଇଏ ତ ହେଉଛି ପ୍ରାଇମ୍ ମିନିଷ୍ଟର, ଆଉ ତା ସବୁବେଳେ ଫୋନ୍, ଆଉ ସବୁବେଳେ ଫୋନ୍, ଆଉ ସବୁବେଳେ ବିଜି ସିଏ। ଠିକ୍ ଅଛି, ତାପରେ ମୁଁ ଖାଇବା। ଆଉ ଦେଖ, ସିଷ୍ଟର ମୋର ଏଠି ମାନେ 4ଟା ବେଳକୁ ସେ ଭାତ ରୋଷେଇ କରିଦେଉଛି ଖାଇବ ବୋଲି। କ'ଣ କହିବ କୁହ? ଅନେଇ ରଖିଛି, ଆମ ପାଇଁ ରଖିଥିଲା। ଆଉ ଟିକେ ଅନାଅ ଟିକେ ସିଷ୍ଟର, ଟିକେ ଇଆଡ଼େ ଅନାଅ। ଇଏ ଆମ ସାନ ଭଉଣୀ, ଇଏ ମୋ ମାମୁଁ, ଯେଉଁ ମାମୁଁଙ୍କ ଝିଅ ଇଏ। ଠିକ୍ ଅଛି, ଆଉ ଦଉ ଦେଖିବା। ଆଉ ମାମୁଁ ଘରୁ ଖାଇକି ଆସିଲୁ। ଏଠି ଦେଖ, ଆମ ଭଉଣୀ କେତେ ପ୍ରକାର ଆଇଟମ୍ ସବୁ କରିଛି। ଛତୁ, ପୋଟଳ ତରକାରୀ, ଡାଲି, ପାମ୍ପଡ଼, ଆଚାର, ଖଟା, କେତେ ଖାଇବ ଆଉ। ଠିକ୍ ଅଛି, ମୋ ଭଉଣୀକି ତ ଦେଖିଲେ ବାସ୍, ବନେଇ ସବୁ ଆଇଟମ୍ ସବୁ କେତେ ପ୍ରକାର ଦେଖିବାକୁ ତ ସୁନ୍ଦର ହେଇଛି, ଟେଷ୍ଟଟା ଯାହା ହେବ ଆଉ ପୁରା ଏକ ନମ୍ବର। ଆଉ ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଲା। ମୋ ମାଇଁ, ଆମ ସିଷ୍ଟର, ଆମେ ଯେତେବେଳେ ଘରକୁ ଚାଲିଲୁ, ଗୋଟେ ଫଟୋ ତାଙ୍କ ସହିତ କ୍ଲିକ୍ କରିଦେବା ବାସ୍। ଓକେ, ପୁରା ଯାଉଛୁ ପୁରା ଗଳି ଗଳି ବୁଲି ବୁଲିକି। ଆଉ ଆମର ଚାଲିଛି ଆଜି କାଳିଆ ଡୋରି ଲାଗୁଛି ନାହିଁ, ଦେଖାଯାଉ ଆଉ ଦର୍ଶନ ମିଳିବ କି ନ ମିଳିବ। ଯାଉଛୁ ଆଉ ଚାଲି ଚାଲି ପୁରା ଝାଳ ନାଳ ପୁରା। ଏଇଟା ହେଉଛି ଠାକୁରଙ୍କ ଲୀଳା ଖେଳା। ଆଉ ଲୋକ ଆରଣ୍ୟ କେମିତି ଦେଖିଲୁ ଟିକେ ପାଇଟେ ଦେଖିଲ, ଲୋକ କେମିତି ଦେଖାଯାଉଛନ୍ତି, ଲୋକମାନେ ଛାଉଣି। ଫାଇନାଲି ପୁରାପୁରି ମନ୍ଦିର ବଡ଼ଦାଣ୍ଡରେ। ଆଉ ଦେଖ ଏଇ ମାମୁଁ, ଦେଖିଲ ଲୋକ କେମିତି।
ଗରମ ବୋଲି ଥଣ୍ଡା।
ପୁରା ଲୋକାରଣ୍ୟ ପୁରାପୁରି ଆଉ। ଫାଇନାଲି କାଳିଆର ଦର୍ଶନ ସରିଲା, ଆତ୍ମାକୁ ଟିକେ ଶାନ୍ତି ମିଳିଲା।